ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ଆଞ୍ଚଲ ଡିମ୍ପଲ ସିଷ୍ଟର୍ସ ଚ୍ୟାନେଲରେ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ରୁଟି ସନ୍ତୁଳା କରିଛି, କିନ୍ତୁ ମୋତେ ଖାଇବାକୁ ଇଣ୍ଟରେଷ୍ଟ ନାହିଁ ବୋଲି ମୁଁ ଆଜି କ'ଣ ମଗେଇଛି? ଚାଉମିନ। ଦେଖନ୍ତୁ, ସେ ଚାଉମିନକୁ କେମିତି ଆମେ ଖୋଲିକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଚାଉମିନଟା ଭଲ ଦେଖାଯାଉଛି, କିନ୍ତୁ ଫିକା ଫିକା ଦେଖାଯାଉଛି। ସେଥିପାଇଁ ମୁଁ କ'ଣ କରିବି, ସେଥିରେ ମୁଁ ଟିକେ ଟମାଟୋ ସସ୍ ପକାଇଦେଲି। ଏ ଯେଉଁ ଚିଲି ସସ୍ ଗୋଟେ ପକାଇଛି, ଆଉ ଗୋଟେ ଟମାଟୋ ସସ୍। ଦେଖନ୍ତୁ କେତେ ୟମି ଟେଷ୍ଟି ଲାଗିବ। ଦେଖନ୍ତୁ, ଏହା ସହିତ ଆମେ ଏଥିରେ ଟିକେ କଳା ଲୁଣ ପକାଇଦେବା। ବହୁତ ଲୁକ୍ଟା ବହୁତ ଭଲ ଦେଖାଗଲା। ତାପରେ ମୁଁ ଟିକେ ଆ ଦେହରେ ପିଆଜ କାଟି ପକାଇଦେଲି। ମୋତେ ପିଆଜଟା ବହୁତ ଟେଷ୍ଟି ଲାଗେ ବୋଲି ମୁଁ ପିଆଜ କାଟିକି ପକାଇଦେଲି। ଦେଖନ୍ତୁ, ଲୁକ୍ଟା ବହୁତ ଭଲ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଲାଗିବ ଲାଗୁଛି। ଟିକେ ଖାଇକି ଟେଷ୍ଟ କରିକି ଆମେ ଦେଖିବା। ଦେଖନ୍ତୁ, ସୋ ୟମି ଆଣ୍ଡ ଟେଷ୍ଟି ଅଛି। ଆପଣ ଯଦି ବଜାରରୁ ଏମିତି କିଣିକି ଆଣୁଛନ୍ତି, ତା ଦେହରେ ଏମିତି ସସ୍ ଫସ୍ ଆଉ ପିଆଜ ଟିକେ ପକାଇକିନା ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଆଉ ଆପଣ କମେଣ୍ଟ କରି କହିବେ କେମିତି ଲାଗୁଛି। ମୋତେ ତ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଆପଣମାନଙ୍କ ମତାମତ ଦେବେ। Bye bye.